ଆମ ଝରଣାର କନ୍ୟା ଡାକରା ହେଇଥିଲା। ଆଉ ଯାହା ଯେମିତି ପାରିଛି। ଆଜି ଯାଇଥିଲି ନା ଯେଉଁ କଳସ ବୁଡ଼ିବାକୁ, ବହୁତ ଥକା, ତା ଭିତରେ ବି ଆଉ ଯେତିକି ପାରିଛି ସେତିକି କରିଦେଇଛି। କେମିତି ଲାଗୁଛି ଝରଣା? ଆଉ ଝରଣା ଖୁସି, ଝରଣାକୁ ଯାହା ଶାଗ ପଖାଳ ଦେଲେ ବି ସିଏ ଖୁସି, ସେମିତିରେ କିଛି ନାହିଁ। କିନ୍ତୁ ମୋ ମନଟା ଟିକେ ବୁଝିବା ଦରକାର, ଆଉ ଟିକେ କିଛି ଆଇଟମ୍ ହେଇଥାନ୍ତା। ଭେଜ୍ରେ ଖାଉଛି ନା, ଆଉ ନନଭେଜ୍ ହେଇଥିଲେ ସେଟା ଅଲଗା କଥା, ଭେଜ୍ରେ ଖାଉଛି। ଯାଉ, ଦୁଇ ଭଉଣୀ ଡାକି ଦେଇଛି। ଯାହା ମୁଁ କେତେ ସକାଳୁ ସକାଳୁ ଠାକୁରଙ୍କୁ କେମିତି ମୋର ହେଇଯାଉ ହେଇଛି। ଯାଉ, ଦୁଇ ଜଣ ଯାକ ସବୁବେଳେ କହିବେ ଭଲ ବୋଲି କହିବେ, ଏଟା ତାଙ୍କର ଖରାପ ଥିବ କେବେ କୁହନ୍ତିନି। ପୁଣି ଆମେ କଥା ହେବା, ମିଶିବା ପୁଣି ପଛରେ। ଝରଣା ଯେତେବେଳେ ଯିବ। ହଉ, ଏବେ ଆମେ ଟିକେ ଖାଇଦେବୁ।
ସ୍ୱସ୍ତି ସ୍ୱସ୍ତି ଦଧାମଃ ଆଚାର୍ଯ୍ୟः ସଖାବନ୍ଧନା ଓମନାସ୍ତଗତନମାନ ମାନବ ସମାନ ମାନାବିରାମୋହମସୁରସଃ ମନୋହମହମହେ ସକବିଦ୍ୟାମହେ ଓମଚନ୍ଦ୍ରରୋଗମହାୟ ଶିଖାବନ୍ଧନଃ। ଶ୍ରୀ ଘଣ୍ଟାମନ୍ତ୍ରସ୍ୟ ଚତୁର୍ଘଣ୍ଟାତ୍ମନମଃ ଇତି ଗନ୍ଧପୁଷ୍ପं ନମଃ। ଘଣ୍ଟାକାରେ ଘଣ୍ଟା ସମନ୍ୱିତ।
ନମସ୍କାରାୟ ସ୍ୱାହା। ଓಂ ଅଗ୍ନିଦେଶ୍ୟ ଚକ୍ରବନ୍ଧାମି
ଶୁକ୍ରାୟ ସ୍ୱାହା।
ଚକ୍ରବନ୍ଧାମି
ଶୁକ୍ରାୟ ସ୍ୱାହା।
ଚକ୍ରବନ୍ଧାମି
ଶୁକ୍ରାୟ ସ୍ୱାହା।
ଜଗବନ୍ଧାମି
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 ଶୁକ୍ରାୟ ସ୍ୱାହା।
ଓಂ ନମଃ। ଓಂ ଚନ୍ଦ୍ରାୟ ନମଃ। ଓಂ ଶମାୟ ନମଃ। ଓಂ ଲୋକାୟ ନମଃ। ଓಂ କରୁଣାୟ ନମଃ। ଓಂ ଭଗବତେ ନମଃ। ଓಂ ଭଗବାନାୟ ନମଃ। ଓಂ ଈଶାନାୟ ନମଃ। ଓಂ ବ୍ରହ୍ମଣେ ନମଃ। ଓಂ ଅନନ୍ତାୟ ନମୋ ନମଃ। ଓಂ ଇନ୍ଦ୍ରବାମପଦୋ
ଶୁଣୁନି। ସେଠି ଦେଖୁଥିବ ବୋଧେ ଆସି ତାଙ୍କ ଘରେ, ବାବୁନା ତାଙ୍କ ଘରେ, ବାବୁନା ତାଙ୍କ ଘରେ ଦେଖୁଥିବ ବୋଧେ। ଆସିବ ଦେଖିବାକୁ?
ନା, ସେ ଛାତ ଉପରେ ଦେଖା।
ଛାତ ଉପରେ ଦେଖାହବ।
ହଁ, ଆମ ଛାତ ଦେଖାହବ। କୋଉଠି ଫୋନ୍ ଟିକେ କରିଦେବ।
ଏସବୁ ଦଧି ନଉଛି, ଦିଆହବ। ସେ ଯୋଉ ଅଛି ଉପରେ ସେଇଟା।
ଚାଉଳ କାହିଁ ଦଉଛ? ଖାଲି ଧାନ ଦିଅ।
ଚଢ଼ିଲା ଟିକେ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜ ପ୍ରଭୁ।
ହଁ ହଁ, ଫୋପାଡ଼ି। ଟିକେ ପାଖକୁ ଯାଉ, ପାଖକୁ ସେପଟୁ ଦେଖାଉ। ଚଢ଼ିଲା। ଏମିତି ଏମିତି କରୁଛୁ। ସେପଟୁ ଯାଇ କହିବୁ। ଯା ନା, ଗୋଟେ ପଶିବ ନା ଆଉ ଦିଟା ବିଷୟ ଜାଣିକି ପୋକ ଲାଗିଯିବ ତା ଭିତରେ।
ସବୁ ପଶିଯିବ।
ଓଇ ସିଙ୍କି ଶିଖିଲ।
ସମସ୍ତେ ମଣ୍ଡପ ପାଖକୁ ଆସନ୍ତୁ। ନିଜ ନିଜ ଆସନ, ବେଲପତ୍ର, ଅକ୍ଷତ, ଦୁଇଟି କଦଳୀ। ଯେଉଁ କଳସ ଯାତ୍ରୀମାନେ ଭଗବତୀ ଚଣ୍ଡୀପାଠରେ ଭାଗ ନେବା ପାଇଁ ମଣ୍ଡପ ପାଖକୁ ଆସୁଛନ୍ତି, ଏକ କଳସ ସମସ୍ତେ ମଣ୍ଡପ ପାଖରେ ପହଞ୍ଚନ୍ତୁ, ନିଜ ନିଜ ଆସନରେ ବସନ୍ତୁ ସମସ୍ତେ।
କ'ଣ ଦିଆହବ କି ଏବେ?
କଦଳୀ ପତ୍ର ଆଣିଛ?
ଆଣିନି।
ଆଣ।
ଓಂ।
ଟିକେ କରିଦେବା, ବୁଲେଇଦେବା, ଆଉ କଣ କରିବା।